ମୁହାଁମୁହିଁ ହେଲେ ଚୀନ ଆମେରିକା। ହରମୁଜ ପ୍ରଣାଳୀକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ହରମୁଜକୁ ନେଇ ଟ୍ରମ୍ପଙ୍କ ପଦକ୍ଷେପ ପରେ ଏପରି ସ୍ଥିତି ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ, ଜଣେ ବରିଷ୍ଠ ଚୀନ ଅଧିକାରୀ ହରମୁଜ ପ୍ରଣାଳୀରେ ଅବରୋଧ ଲଗାଇବା ବିରୋଧରେ ଆମେରିକାକୁ ଚେତାବନୀ ଦେଇଛନ୍ତି। ଇରାନ ସହିତ ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ହସ୍ତକ୍ଷେପ ନ କରିବାକୁ ଅନୁରୋଧ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଡଙ୍ଗ ଜୁନଙ୍କ ଚେତାବନୀ ସୋମବାର ସନ୍ଧ୍ୟାରେ ଆମେରିକା ନୌସେନା ଅବରୋଧ ଆରମ୍ଭ ହେବା ମାତ୍ରେ ଆସିଥିଲା। ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ଡଙ୍ଗ ଜୁନ୍ କହିଥିଲେ, "ଆମର ଇରାନ ସହିତ ବାଣିଜ୍ୟ ଏବଂ ଶକ୍ତି ଚୁକ୍ତିମାନ ଅଛି। ଆମେ ଆଶା କରୁଛୁ ଯେ ଅନ୍ୟମାନେ ଆମ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ହରମୁଜ ପ୍ରଣାଳୀ ଚୀନ ପାଇଁ ଖୋଲା ଅଛି।" ଏହା ସହିତ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଯୁଦ୍ଧ ବିରତି ପାଇଁ ସମର୍ଥନକୁ ପୁନର୍ବାର ଦୋହରାଇଛି। କହିଛି ଯେ ଜଳପଥର ସୁରକ୍ଷା, ସ୍ଥିରତା ଏବଂ ଅବାଧିତ ପଥ ଅନ୍ତର୍ଜାତୀୟ ସମ୍ପ୍ରଦାୟର ସାଧାରଣ ସ୍ୱାର୍ଥକୁ ପୂରଣ କରେ। ଅନ୍ୟପଟେ ହରମୁଜ ଜଳପଥ ବେଜିଂ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରାୟ 40% ତେଲ ଏବଂ ଅତି କମରେ 30% ଏଲ୍ଏନ୍ଜି ଆବଶ୍ୟକତା ଯୋଗାଇଥାଏ। ଫଳସ୍ୱରୂପ ଉପସାଗରରେ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସୁରକ୍ଷିତ କରିବା ପାଇଁ ଚୀନ ଏକ ଯୁଦ୍ଧ ବିରାମ ପାଇଁ ଚାପ ପକାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।